ପୋଲାଭରମ ପ୍ରକଳ୍ପକୁ ନେଇ ତେଜୁଛି ରାଜନୀତି। ବର୍ତ୍ତମାନ ସମୟରେ ବିଜେଡିର ପୋଲାଭରମ ଅନୁସନ୍ଧାନକାରୀ ଟିମ୍ ଆସି ମାଲକାନଗିରିରେ ପହଞ୍ଚି ସାରିଛନ୍ତି ଏବଂ ଦଳର ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନିର୍ଦ୍ଦେଶ କ୍ରମେ ଏ ଟିମ୍ ଆସି ମାଲକାନଗିରିରେ ପହଞ୍ଚିଛି। ଯେଉଁ ସୂଚନାଟି ଆମର ହସ୍ତଗତ ହେଉଛି, ମାଲକାନଗିରିରେ ବିଜେଡିର ପୋଲାଭରମ ଅନୁସନ୍ଧାନକାରୀ ଦଳ ଆସି ପହଞ୍ଚିଛନ୍ତି। ମାଲକାନଗିରିରୁ ଏବେ ମୋଟୁ ଗସ୍ତରେ ବାହାରିଛି ବିଜେଡିର ଟିମ୍। ପୋଲାଭରମ ପ୍ରକଳ୍ପ ଯୋଗୁଁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ଯାଇ ଟିମ୍ ସ୍ଥିତିର ଅନୁଧ୍ୟାନ କରିବେ। ସ୍ଥାନୀୟ ଲୋକଙ୍କୁ ଭେଟି ଆଲୋଚନା କରିବାର ମଧ୍ୟ କାର୍ଯ୍ୟସୂଚୀ ରହୁଛି। ବିଜେଡିର ପୋଲାଭରମ ଟିମ୍ରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ରବି ନାରାୟଣ ନନ୍ଦ, ଭୃଗୁ ବକ୍ସିପାତ୍ର, ଈଶ୍ୱର ପାଣିଗ୍ରାହୀ। ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରିର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହେବ। ବଜେଟ୍ରେ କେନ୍ଦ୍ର ସରକାର ପୋଲାଭରମ ପ୍ରକଳ୍ପ ପାଇଁ ବ୍ୟୟବରାଦ କରିବା ପରେ ଏହାକୁ ନେଇ ରାଜନୀତି ତେଜିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବେ ବିଜେଡି ଟିମ୍ ପୋଲାଭରମ ଯୋଗୁଁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ସ୍ଥିତି ଅନୁଧ୍ୟାନ ପାଇଁ ଗସ୍ତ କରିଛି। ବିଜେଡି ଟିମ୍ ସ୍ଥିତି ଅନୁଧ୍ୟାନ କରି ଦଳର ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବ। ବଜେଟ୍ରେ କେନ୍ଦ୍ର ସରକାର ପୋଲାଭରମ ପ୍ରକଳ୍ପ ପାଇଁ ବ୍ୟୟବରାଦ କରିବା ପରେ ବର୍ତ୍ତମାନ ସମୟରେ ଏହାକୁ ନେଇ ରାଜନୀତି ତେଜିଛି ଏବଂ ବିଶେଷ ଭାବରେ ବିଜେଡିର ପୋଲାଭରମ ଅନୁସନ୍ଧାନକାରୀ ଟିମ୍ ଆସି ପହଞ୍ଚି ସାରିଛନ୍ତି ମାଲକାନଗିରିରେ ଏବଂ ବର୍ତ୍ତମାନ ସମୟରେ ମୋଟୁ ଗସ୍ତରେ ବାହାରିଛି ବିଜେଡିର ଏ ଟିମ୍। କେଉଁଭଳି ଭାବରେ ଲୋକ କ୍ଷତିଗ୍ରସ୍ତ ହେବେ, ପ୍ରଭାବିତ ହେବେ, ଏ ବାବଦରେ ଏକ ରିପୋର୍ଟ କଲେକ୍ଟ କରିବ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଏ ରିପୋର୍ଟ ଆଣି ନବୀନ ପଟ୍ଟନାୟକଙ୍କୁ ହସ୍ତଗତ କରାଯିବ। ତେବେ ଏହାର ଭିତରେ କେଉଁଭଳି ଭାବରେ ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ଆଦିବାସୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଯଦି ପୋଲାଭରମ ପ୍ରକଳ୍ପ ହେଉଛି, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅନୁସନ୍ଧାନକାରୀ ଦଳ ଆସି ପହଞ୍ଚି ସାରିଛନ୍ତି ମାଲକାନଗିରିରେ। ମୋଟୁ ଗସ୍ତରେ ବର୍ତ୍ତମାନ ସମୟରେ ବିଜେଡିର ଏ ଟିମ୍ ବାହାରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପୋଲାଭରମ ପ୍ରକଳ୍ପକୁ ନେଇ ରାଜନୀତି ତେଜିଛି ଏବଂ ବିଜେଡିର ପୋଲାଭରମ ଟିମ୍ରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ରବି ନାରାୟଣ ନନ୍ଦ, ଭୃଗୁ ବକ୍ସିପାତ୍ର, ଈଶ୍ୱର ପାଣିଗ୍ରାହୀ। ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରିର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହେବ। ବଜେଟ୍ରେ କେନ୍ଦ୍ର ସରକାର ପୋଲାଭରମ ପ୍ରକଳ୍ପ ପାଇଁ ବ୍ୟୟବରାଦ କରିବା ପରେ ଏହାକୁ ନେଇ ରାଜନୀତି ତେଜିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବେ ବିଜେଡି ଟିମ୍ ପୋଲାଭରମ ଯୋଗୁଁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ସ୍ଥିତି ଅନୁଧ୍ୟାନ ପାଇଁ ଗସ୍ତ କରିଛି। ବିଜେଡି ଟିମ୍ ସ୍ଥିତି ଅନୁଧ୍ୟାନ କରି ଦଳର ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବେ। ଅଧିକ ଆଲୋଚନା କରିବା ଦେବବ୍ରତ ସାନା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ପୋଲାଭରମ ପ୍ରକଳ୍ପକୁ ନେଇ ରାଜନୀତି ତେଜିଛି ଏବଂ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇ ପହଞ୍ଚି ସାରିଛନ୍ତି ମାଲକାନଗିରିରେ, ମୋଟୁ ଅଞ୍ଚଳ ଗସ୍ତରେ ବାହାରିଛନ୍ତି। ତେବେ ସେଇ ଅଞ୍ଚଳକୁ ଯିବେ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେମାନଙ୍କ ସହିତ ଭେଟିବେ, ଆଲୋଚନା କରିବେ, ରିପୋର୍ଟ ଆଣି ପ୍ରଦାନ କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। କଣ ରହୁଛି ଏ ବାବଦରେ ଅପଡେଟ୍?
ନିଶ୍ଚିତ ଭାବରେ ଦେଖିବେ ଆପଣ, ବିଜେଡିର ଟିମ୍ ବର୍ତ୍ତମାନ ମାଲକାନଗିରି ପହଞ୍ଚି ସାରିଛନ୍ତି। ସେମାନେ ଗତକାଲି ଟ୍ରେନ ଯୋଗେ ବାହାରିଥିଲେ ଏବଂ ସଡ଼କ ପଥ ଦେଇ ବର୍ତ୍ତମାନ ମାଲକାନଗିରି ମୋଟୁ ଅଭିମୁଖେ ବାହାରିଛନ୍ତି। ତେବେ ଟିମ୍ କଥା ଯଦି ଆମେ କହିବା, ଟିମ୍କୁ ଲିଡ୍ କରୁଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଏବଂ ଭୃଗୁ ବକ୍ସିପାତ୍ର ମଧ୍ୟ ଅଛନ୍ତି, ଈଶ୍ୱର ପାଣିଗ୍ରାହୀ ଅଛନ୍ତି, ପୂର୍ବତନ ସାଂସଦ ରମେଶ ମାଝୀ ମଧ୍ୟ ଅଛନ୍ତି। ତେବେ ଯାହା ସୂଚନା ରହିଛି, ଏମାନେ ସମସ୍ତେ ଯୋଉ ପ୍ରଭାବିତ ହେବାକୁ ଥିବା ମୋଟୁ ଅଞ୍ଚଳ ଗସ୍ତ କରିବେ, ମୁଗି ପଏଣ୍ଟ ଦେଖିବେ ଏବଂ ଆଲମା, ବିନାୟକପୁର, ପେଟା, ମୁରଲୀଗୁଡା, ବାରିବଞ୍ଚା ଏସବୁ ପ୍ରଭାବିତ ଅଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ବଡ ଦିଗ ହଉଛି ସୌମ୍ୟ, ଆପଣ ଦେଖିବେ ଗତ 24 ବର୍ଷ ଧରି ବିଜେଡି ସରକାରରେ ରହିଥିଲେ ଏବଂ ବିଭିନ୍ନ ସମୟରେ ଯଦି ବା ବିଜେଡି ପକ୍ଷରୁ ପୋଲାଭରମ ପ୍ରକଳ୍ପକୁ ବିରୋଧ କରାଯାଇଛି, ତଥାପି କିନ୍ତୁ ବିଜେଡିର ବିରୋଧ କୌଣସି ପ୍ରକାର କାଟୁ କରିନଥିଲା। ବର୍ତ୍ତମାନ ନା ବିଜେଡି ସରକାରରେ ଅଛନ୍ତି। ତେବେ ଅପରପକ୍ଷରେ ଯଦି ଦେଖିବେ, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ବିଜେପି ସମର୍ଥିତ ସରକାର ରହିଛି। ତେବେ ଏପରି ସ୍ଥିତିରେ ଏମାନଙ୍କର ବିରୋଧ କିମ୍ବା ଏମାନଙ୍କର ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ ସତ, ତେବେ ଏମାନଙ୍କର ଏଇ ପଦକ୍ଷେପ କେତେ ଦୂର ଏମାନେ ସଫଳ ହେବେ କିମ୍ବା କେତେ ଦୂର ୟାଙ୍କର ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ କେନ୍ଦ୍ରକୁ କେତେ ପ୍ରଭାବିତ କରିପାରିବ, ଆନ୍ଧ୍ର ସରକାରଙ୍କୁ କେତେ ପ୍ରଭାବିତ କରିପାରିବ, ତାର ଉପରେ ସମସ୍ତଙ୍କ ନଜର ରହିଛି ନିଶ୍ଚିତ ଭାବରେ ସୌମ୍ୟ। ତେବେ ସବୁଠାରୁ ବଡ ଦିଗ ହଉଛି, ଏପର୍ଯ୍ୟନ୍ତ କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ। 24 ବର୍ଷ ଧରି ବିଜେଡି ସରକାରରେ ରହି ଆସିଛନ୍ତି। ତେବେ ଯଦି ୱାଟର ଲେଭେଲ ପୋଲାଭରମରେ ୱାଟର ଲେଭେଲ କେତେ ରହିବ, ଯଦି ଯାହା କୁହାଯାଉଛି 100 ଫୁଟ ଉଚ୍ଚ ରହିବ ସ୍ପିଲୱେର ହାଇଟ୍, ଯଦି 180 ଫୁଟ ଉଚ୍ଚ ସ୍ପିଲୱେର ହାଇଟ୍ ରଖାଯାଉଛି, ତେବେ ସେଇ 180 ଫୁଟ ଉଚ୍ଚରେ ଗଚ୍ଛିତ ସେଟା ରୁହେ, ତେବେ ମୋଟୁ ଅଞ୍ଚଳରେ କିମ୍ବା ଓଡ଼ିଶାରେ ଏହାର କଣ ପ୍ରଭାବ ପଡିବ, ଯେ ବାରମ୍ବାର ଆମେ ସେଇ ବ୍ୟାକଲଗ ୱାଟର କଥା କହୁଛେ, ପଛୁଆ ପାଣି କଥା କହୁଛେ, ତେବେ ପଛୁଆ ପାଣି କେତେ ଦୂର ଓଡ଼ିଶାରେ ପ୍ରଭାବ ପକାଇବ ଏ ନେଇ କୌଣସି ବିଧିବଦ୍ଧ ତଥ୍ୟ ଓଡ଼ିଶା ସରକାରଙ୍କ ପାଖରେ ନାହିଁ କିମ୍ବା ଜିଲ୍ଲା ପ୍ରଶାସନ ପାଖରେ ନାହିଁ। 24 ବର୍ଷ ସରକାର ରହିବା ସମୟରେ ହୁଏତ ସେପରି କିଛି ସର୍ଭେ ମଧ୍ୟ ହୋଇନାହିଁ। ବାରମ୍ବାର ସୁପ୍ରିମକୋର୍ଟରେ ଅପିଲ କରାଯାଉଛି, ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ସିଡବ୍ଲ୍ୟୁସି ୱାଟର କମିଶନ, କେନ୍ଦ୍ରୀୟ ୱାଟର କମିଶନ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ଆପତ୍ତି ଅଭିଯୋଗ ଉଠାଯାଇଛି। ତେବେ ଆପଣ ଦେଖିବେ, ସମସ୍ତ ସୁପ୍ରିମକୋର୍ଟରେ ଯେତିକି ସବୁ ମାମଲା ଓଡ଼ିଶା ସରକାର ପକ୍ଷରୁ ଦାୟର କରାଯାଇଥିଲା ତାହା ସବୁତକ କାଟ ଖାଇଛି। ନିଶ୍ଚିତ ଭାବରେ ଏପରି ସ୍ଥିତିରେ ବର୍ତ୍ତମାନ ଯେତେବେଳେ ଓଡ଼ିଶାରେ ବିଜେଡି ସରକାରରେ ନାହାନ୍ତି, କ୍ଷମତାରେ ନାହାନ୍ତି, ଏପରି ସ୍ଥିତିରେ ରାଜ୍ୟ ଓଡ଼ିଶା ବିଜେଡିର ଏପରି ପଦକ୍ଷେପ କି ପ୍ରକାର ପ୍ରଭାବ କେନ୍ଦ୍ର ସରକାର ଉପରେ ପକେଇବ କିମ୍ବା ଆନ୍ଧ୍ର ସରକାର ଉପରେ ପକେଇବ, ତାରି ଉପରେ ସମସ୍ତଙ୍କର ନଜର ରହିଛି। ସୌମ୍ୟ।
ନିହାତି ଭାବରେ ଦେବବ୍ରତ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ସମୟରେ ମାଲକାନଗିରି ଗସ୍ତରେ ଅଛନ୍ତି ଏବଂ ଯେଉଁ ରିପୋର୍ଟ ପ୍ରଦାନ କରିବେ ଏହା କେନ୍ଦ୍ର ସରକାରଙ୍କ ଉପରେ କି ପ୍ରଭାବ ପକାଉଛି ଏବଂ ଆନ୍ଧ୍ର ସରକାରଙ୍କ ଉପରେ କି ପ୍ରଭାବ ପକାଉଛି ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।